ଜଗତଜନନୀ ମା କାଳୀପୂଜା ଆସନ୍ତା ନଭେମ୍ବର ମାସ 12 ତାରିଖ ପଡ଼ୁଥିବାରୁ ଏହି ପରିପ୍ରେକ୍ଷୀରେ ଚୋରଦା ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଚୋରଦା କାଳୀପୂଜା କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ପୂର୍ବ ବର୍ଷର ଆୟ ବ୍ୟୟର ହିସାବ କରାଯାଇ ଚଳିତ ବର୍ଷ ବଜେଟ୍ ପ୍ରସ୍ତୁତ କରାଯାଇଥିଲା। ଏ ବୈଠକରେ କମିଟିର ସଭାପତି ପ୍ରମୋଦ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଖର୍ଚ୍ଚ ହେବା ପାଇଁ ବଜେଟ୍ 15 ଲକ୍ଷ ଟଙ୍କା ଅଟକଳ କରାଯାଇଛି। ମୂର୍ତ୍ତି ନିର୍ମାଣ ଏବଂ ସାଜସଜ୍ଜା, ତୋରଣକୁ ଗୁରୁତ୍ୱ ଦିଆଯାଉଛି। କାଳୀପୂଜା ଯାଜପୁର ରୋଡ ସହରରେ ଏକ ଗଣପର୍ବ। ଏହି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚୋରଦା କାଳୀପୂଜାର ଏକ ସ୍ୱତନ୍ତ୍ରତା ରହିଛି। ଏଠାରେ ମା କାଳୀଙ୍କ ଫଟୋ ପୂଜା 1976 ମସିହାରେ ପ୍ରଥମରୁ ଆରମ୍ଭ ହୋଇଥିଲା। ଏବେ ମହାଦ୍ରୁମରେ ପରିଣତ ହୋଇଛି। ଚଳିତ ବର୍ଷ କାଳୀପୂଜାକୁ ଆକର୍ଷଣ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବର୍ଷ ମଧ୍ୟ ପୂଜାକୁ ବିଧି ବ୍ୟବସ୍ଥା ସହିତ କରିବାକୁ ଆଲୋଚନା ହେବା ସହ ଦୈନନ୍ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ରଖାଯାଇଛି। ଏହା ପରେ ପରେ ଅପେରା ଦ୍ୱାରା ଯାତ୍ରା ପରିବେଷଣ ନଭେମ୍ବର 13 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏ ସଭାରେ ଚୋରଦା କାଳୀପୂଜା କମିଟିର ସମ୍ପାଦକ ଶିଶିର କୁମାର ରାଉତ, କୋଷାଧ୍ୟକ୍ଷ ଅଜୟ କୁମାର ରାଉତ, ହରିହର ସାମଲ, ପ୍ରଦ୍ୟୁମ୍ନ କୁମାର ବୋଇତେଇ, ସନାତନ ଦାସ, ଶ୍ରୀକାନ୍ତ ମହାନ୍ତି ଏବଂ କାଳୀପୂଜା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହି ନିଜ ନିଜର ମତାମତ ରଖିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରମୋଦ କୁମାର ରାଉତ, ସଭାପତି, ଚୋରଦା କାଳୀପୂଜା କମିଟି। ଆଜି ପ୍ରଥମ 2023 ମସିହାର କାଳୀପୂଜା ପ୍ରସ୍ତୁତି ବୈଠକ ଆମର ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଆଜି ଅନୁଷ୍ଠିତ ହୋଇଛି। ଆମର 15 ଲକ୍ଷ ଟଙ୍କା ବଜେଟରେ ଇଏ କାଳୀପୂଜା କିଭଳି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ, ସେଥିପାଇଁ ଆଜି ସିଦ୍ଧାନ୍ତ ନିଆଯାଇଛି। ଏ ବର୍ଷ ଆମେ ଠାକୁରଙ୍କର ଗେଟ୍, ତୋରଣ ଏବଂ ଲାଇଟ୍ ସାଜସଜା ଉପରେ ବିଶେଷ ଧ୍ୟାନ ଦିଆଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ପିଲାମାନଙ୍କର ସମସ୍ତଙ୍କର ଡିମାଣ୍ଡ ଯେ ତା ଉପରେ ଟିକେ ବିଶେଷ ଧ୍ୟାନ ଦେବା ପାଇଁ।
ମୁଁ ଶିଶିର ରାଉତ, ସମ୍ପାଦକ, ଚୋରଦା କାଳୀପୂଜା କମିଟି। ଦେଖନ୍ତୁ, ଆମର ବର୍ତ୍ତମାନ 2023 ପାଇଁ ଯେଉଁ ଚଳିତ ବର୍ଷ କାଳୀପୂଜା ହେବ, ସେଥିପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ଆମେ ଡାକିଥିଲୁ। ଆମର ଯେଉଁ କମିଟିର ସଭ୍ୟମାନେ, 100ରୁ ଉର୍ଦ୍ଧ୍ୱ ସଭ୍ୟ ଆଜି ଉପସ୍ଥିତ ଥିଲେ। ଆମର ଟୋଟାଲ ଉପରେ କାଳୀପୂଜା କେମିତି ଭଲରେ ହେବ, ଏ ବର୍ଷ ଟିକେ କେମିତି ଉନ୍ନତି ହେବ, ସେଥିପାଇଁ ଗୋଟେ ବଜେଟ୍ ମଧ୍ୟ ପ୍ରସ୍ତୁତ କରାଗଲା 15 ଲକ୍ଷ ଟଙ୍କାର, ଯାହାକି ଗତ ବର୍ଷ ତୁଳନାରେ 3 ଲକ୍ଷ ଟଙ୍କା ଏ ବର୍ଷ ଅଧିକ କରାଗଲା। ଆଉ ଆଶା କରୁଛୁ, ଆମର ଏ ବର୍ଷ ତୋରଣ ହେଉ କିମ୍ବା ଲାଇଟ୍ ଗେଟ୍ ହେଉ କିମ୍ବା ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆମେ ଟିକେ ବିଶେଷ କରି ଏ ବର୍ଷ ନଜର ଦେବୁ, ଯେମିତି ଭଲ ଭଲ କାର୍ଯ୍ୟକ୍ରମ, ଭଜନ କି ମେଲୋଡ଼ି ଏସବୁ ଉପରେ ଟିକେ ଭଲ ହେବ ଏ ବର୍ଷ, ତାପରେ ବି ନଜର ଦେବୁ। ତେଣୁକରି ମୋଟାମୋଟି ଭାବରେ ଆଜି ଗୋଟେ ପ୍ରଥମ ପ୍ରସ୍ତୁତି ବୈଠକ ହେଲା। ଆଉ